ଲଦାଖରେ ବଡ଼ ଦୁର୍ଘଟଣା। ନଦୀରେ ଟ୍ୟାଙ୍କ ପାରି କରାଇବା ନେଇ ସୈନ୍ୟ ଅଭ୍ୟାସ ସମୟରେ ବଡ଼ ଦୁର୍ଘଟଣା ଘଟିଛି। ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବାରୁ ବଢ଼ି ପାଣିରେ ଭାସିଗଲା ଟ୍ୟାଙ୍କର। ଫଳରେ ୫ ଜଣ ଯବାନ ସହିଦ ହୋଇଥିବା ନେଇ ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ, ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ସେନାର ଯବାନ ଟ୍ୟାଙ୍କ ଅଭ୍ୟାସ କରୁଥିବା ବେଳେ ନଦୀରେ ଅଚାନକ ଜଳସ୍ତର ବଢ଼ିଥିଲା। ଜଳସ୍ତର ବଢ଼ିବା କାରଣରୁ ଟ୍ୟାଙ୍କ ନଦୀରେ ଭାସିଯାଇଛି। ଏହି ଦୁର୍ଘଟଣାରେ ସେନାର ୫ ଜଣ ଯାକ ଯବାନ ସହିଦ ହୋଇଥିବା କୁହାଯାଉଛି। ସହିଦ ଯବାନଙ୍କ ମଧ୍ୟରେ ଜଣେ ଜିଏସ୍ଓ ଅଛନ୍ତି। କୁହାଯାଉଛି ଯେ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କିଟି ହେଉଛି T-72। ଏହି ଟ୍ୟାଙ୍କିଟି ଏକ ଟ୍ରେନିଂ ମେସିନରେ ଥିଲା। ନଦୀର ପାର ହେଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟରେ ଏହି ଦୁର୍ଘଟଣା ଘଟିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।